Hi friends, welcome to my channel. Friends, ଆଜି ମୁଁ ଆପଣମାନଙ୍କୁ ସେୟାର କରିବି, ଯଦି ଆପଣଙ୍କ ସ୍କିନ୍ରେ ପିମ୍ପଲ୍ସ ହେଉଛି, ଆପଣ କିପରି ପିମ୍ପଲ୍ସକୁ ବହୁତ ଭଲରେ କମ୍ କରିପାରିବେ। ଫ୍ରେଣ୍ଡସ୍, ପିମ୍ପଲ୍ସକୁ କମ୍ କରିବା ପାଇଁ ଆମେ ବହୁତ ଗୁଡ଼ିଏ ହୋମ୍ ରେମେଡ଼ି ଟ୍ରାଏ କରୁ କିମ୍ବା ବହୁତ ଗୁଡ଼ିଏ ମାର୍କେଟରେ ମିଳୁଥିବା ପ୍ରଡ଼କ୍ଟ ବି ମଧ୍ୟ ଟ୍ରାଏ କରୁ। କିନ୍ତୁ ହଁ ଫ୍ରେଣ୍ଡସ୍, ପିମ୍ପଲ୍ସ ବାହାରିବା ପୂର୍ବରୁ ଆମ ସ୍କିନ୍ରେ ବହୁତ ଗୁଡ଼ିଏ ଆମେ ପ୍ରୋବ୍ଲେମ୍ ନିଶ୍ଚିତ ରୂପେ ଦେଖିବାକୁ ପାଇଥାଉ। ଆଉ ସେଇ ସବୁ ପ୍ରୋବ୍ଲେମକୁ କମ୍ କରିବା ଦ୍ୱାରା ପିମ୍ପଲ୍ସ ଅଟୋମେଟିକାଲି କମ୍ ହୁଏ। କିନ୍ତୁ ଫ୍ରେଣ୍ଡସ୍, ଆମେ ସେଇ ସବୁ ପ୍ରୋବ୍ଲେମକୁ ସବୁବେଳେ ଅଣଦେଖା କରିଥାଉ, ଯେଉଁଗୁଡ଼ିକ ହେଉଛି ଫ୍ରେଣ୍ଡସ୍, ଆମେ ରେଗୁଲାର ବେସିକ୍ରେ ବହୁତ ଭଲ ଫେସ୍ ୱାଶ୍ ମାଧ୍ୟମରେ ଫେସ୍କୁ କ୍ଲିନ୍ କରିବା ନିହାତି ଭାବରେ ଆବଶ୍ୟକ। ଫ୍ରେଣ୍ଡସ୍, ଆମେ ଯେତେବେଳେ ଆମ ସ୍କିନ୍ ଟାଇପ୍ ଅନୁସାରେ ଫେସ୍କୁ କ୍ଲିନ୍ କରିବା, ତା ଦ୍ୱାରା ହିଁ ଆମ ଫେସ୍ ବହୁତ ଭଲରେ କ୍ଲିନ୍ ରହିବ। ସ୍କିନ୍ରେ ଆମର ଯେତେ ସବୁ ଡର୍ଟ ଇମ୍ପ୍ୟୁରିଟିଜ୍ ଥିବ, ସେସବୁ ବି ବହୁତ ଭଲରେ କ୍ଲିନ୍ ହେବ। ଆମ ସ୍କିନ୍ରେ ଥିବା ପୋର୍ସ ଗୁଡ଼ିକ ବି ମଧ୍ୟ ବହୁତ ଭଲରେ କ୍ଲିନ୍ ହେବ। ଫ୍ରେଣ୍ଡସ୍, ଏହିସବୁ ଜିନିଷ କମ୍ ହେବା ଦ୍ୱାରା ଆମ ସ୍କିନ୍ରେ ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସର ପ୍ରୋବ୍ଲେମ୍ ବି ମଧ୍ୟ ବହୁତ ଭଲରେ କମ୍ ହୁଏ। ଆଉ ତା ସହିତ ଫ୍ରେଣ୍ଡସ୍, ଆମ ସ୍କିନ୍ରେ ଯେତେ ସବୁ ଡେଡ୍ ସ୍କିନ୍ ସେଲ୍ ଥାଏ, ସେସବୁକୁ ବି କମ୍ କରିବା ନିହାତି ଭାବରେ ଆବଶ୍ୟକ। ଫ୍ରେଣ୍ଡସ୍, ଆମେ ଏହିସବୁ ଜିନିଷକୁ ଯଦି ରେଗୁଲାର ବେସିକ୍ରେ ବହୁତ ଭଲରେ କମ୍ କରିକି ରଖୁଛେ, ୟା ଦ୍ୱାରା ହିଁ ଆମ ସ୍କିନ୍ରେ ପିମ୍ପଲ୍ସର ପରିମାଣ ବହୁତ ଭଲରେ କମ୍ ହେଇଯାଏ। ତ ଫ୍ରେଣ୍ଡସ୍, ଆମେ ସବୁବେଳେ ଆମ ଫେସ୍କୁ ବହୁତ ଭଲରେ କ୍ଲିନ୍ କରିବା ଦରକାର। ଫେସ୍କୁ କ୍ଲିନ୍ କରିବା ସହିତ ଆମ ଫେସ୍ରେ ଥିବା ଡେଡ୍ ସ୍କିନ୍ ସେଲ୍କୁ କ୍ଲିନ୍ କରିବା ଦରକାର। ଆମ ଫେସ୍ରେ ଥିବା ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସକୁ କ୍ଲିନ୍ କରିବା ଦରକାର, ଯାହାଦ୍ୱାରା କି ଆଗକୁ ଆମ ସ୍କିନ୍ରେ ପିମ୍ପଲ୍ସର ପରିମାଣ ବହୁତ ଅଧିକା ମାତ୍ରାରେ କମ୍ ହେଇଯିବ। ତ ଫ୍ରେଣ୍ଡସ୍, ଏଇସବୁ ଜିନିଷକୁ କମ୍ କରିବା ପାଇଁ ମୁଁ ଆଜି ଆପଣମାନଙ୍କୁ ଗୋଟେ ବହୁତ ଭଲ ଭଲ ହୋମ୍ ରେମେଡ଼ି ସେୟାର କରିବି। ଯଦି ଆପଣ ରେଗୁଲାର ବେସିକ୍ରେ ଏଇସବୁ ଜିନିଷକୁ ନିଜ ଡେଲି ଲାଇଫ୍ରେ ଟ୍ରାଏ କରୁଛନ୍ତି, ତେବେ ଆପଣଙ୍କ ସ୍କିନ୍ରେ ପିମ୍ପଲ୍ସର ପରିମାଣ ବି ମଧ୍ୟ ଅଟୋମେଟିକାଲି କମ୍ ହେଇଯିବ। ତ ଫ୍ରେଣ୍ଡସ୍, ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ନିଶ୍ଚିତ ରୂପେ ସେୟାର କରନ୍ତୁ, ଖାସ୍ କରି ଯେଉଁମାନେ ପିମ୍ପଲ୍ସର ପ୍ରୋବ୍ଲେମର ସମ୍ମୁଖୀନ ହେଉଥିବେ। ତ ଫ୍ରେଣ୍ଡସ୍, ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଫାଷ୍ଟ ଆମେ ଆମ ଫେସ୍କୁ ବହୁତ ଭଲରେ କ୍ଲିନ୍ କରିବା। ଫେସ୍କୁ କ୍ଲିନ୍ କରିବା ପାଇଁ ମୁଁ ଏଠାରେ ନେଉଛି ଗୋଟେ ଚାମଚ ବେସନ, ଗୋଟେ ଚାମଚ ନିମ୍ ପାଉଡ଼ର ଆଉ ତା ସହିତ ହାଫ୍ ଚାମଚ ହଳଦୀ ଗୁଣ୍ଡ। ଏହିସବୁ ଜିନିଷକୁ ବହୁତ ଭଲରେ ମିକ୍ସ କରିକି ଆପଣ ଗୋଟେ ଖାଲି ଡବାରେ ବି ମଧ୍ୟ ରେଗୁଲାର ବେସିକ୍ରେ ୟୁଜ୍ କରିବା ପାଇଁ ଷ୍ଟୋର୍ କରିକି ରଖିପାରିବେ। ଯେତିକି ବେଳେ ଆପଣଙ୍କର ଯେତିକି ଆବଶ୍ୟକ, ଆପଣ ଅଳ୍ପ ଟିକେ ପାଣି ମିଶାଇକି ମିକ୍ସ କରିଦେବେ, ଏମିତି ଗୋଟେ ପେଷ୍ଟ କନସିଷ୍ଟେନ୍ସିର ପ୍ରସ୍ତୁତ କରିଦେବେ। ୟା ପରେ ଆପଣ ଆପଣଙ୍କ ଫେସ୍ରେ ୟୁଜ୍ କରିପାରିବେ। ପାଣି ବଦଳରେ ବି ଫ୍ରେଣ୍ଡସ୍, ଆପଣ ଦହି କିମ୍ବା କ୍ଷୀର ବି ମଧ୍ୟ ଏଠାରେ ଆଡ଼୍ କରିପାରିବେ। ଫ୍ରେଣ୍ଡସ୍, ଏଥିରେ ଆମେ ମିଶାଇଛେ ନିମ୍ ପାଉଡ଼ର, ବେସନ, ହଳଦୀ। ଏହି ତିନୋଟି ଜିନିଷ ଖାସ୍ କରି ଆମ ସ୍କିନ୍ରୁ ଡର୍ଟ, ଇମ୍ପ୍ୟୁରିଟିଜ୍, ଅଏଲ୍ ଏଗୁଡ଼ିକୁ କ୍ଲିନ୍ କରିବାରେ ବହୁତ ଭଲରେ ହେଲ୍ପ କରେ। ଆମ ସ୍କିନ୍କୁ ଏକ୍ସଫୋଲିଏଟ୍ କରିବାରେ ବି ମଧ୍ୟ ବହୁତ ଭଲରେ ହେଲ୍ପ କରେ। ଆଉ ତା ସହିତ ଫ୍ରେଣ୍ଡସ୍, ଏହା ଆମ ସ୍କିନ୍ରେ ଯେତେ ସବୁ ଡର୍ଟ ଇମ୍ପ୍ୟୁରିଟିଜ୍ ଥିବ ଆଉ ତା ସହିତ ଯେତେ ସବୁ ଆମର ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସ ଥିବ, ସେସବୁକୁ ବି ମଧ୍ୟ ବହୁତ ଭଲରେ କ୍ଲିନ୍ କରେ। ତ ଫ୍ରେଣ୍ଡସ୍, ଏହି କ୍ଲିନଜରରେ ଆପଣ ଯଦି ରେଗୁଲାର ବେସିକ୍ରେ ଫେସ୍କୁ କ୍ଲିନ୍ କରୁଛନ୍ତି, ୟା ଦ୍ୱାରା ଅଟୋମେଟିକାଲି ଆପଣଙ୍କ ଫେସ୍ ବହୁତ ଭଲରେ କ୍ଲିନ୍ ହେବ। ଫେସ୍ରୁ dirt, impurities, blackheads, white heads ଏଗୁଡ଼ିକ ବି ମଧ୍ୟ ବହୁତ ଅଧିକା ମାତ୍ରାରେ କମ୍ ହେଇଯିବ, ଯାହାଦ୍ୱାରା କି ଆପଣଙ୍କ ସ୍କିନ୍ରେ ପିମ୍ପଲ୍ସର ପରିମାଣ ବି ମଧ୍ୟ ବହୁତ ଭଲରେ କମ୍ ହେଇଯିବ। ତ ଫ୍ରେଣ୍ଡସ୍, ରେଗୁଲାର ବେସିକ୍ରେ ଆପଣ ଦିନରେ ଦୁଇଥର ଏଇଭଳି କ୍ଲିନଜର୍ ମାଧ୍ୟମରେ ଆପଣଙ୍କ ଫେସ୍କୁ ବହୁତ ଭଲରେ କ୍ଲିନ୍ କରିପାରିବେ। ଗୋଟେ ମିନିଟ୍ ପର୍ଯ୍ୟନ୍ତ ସ୍କିନ୍କୁ ଟିକେ ମସାଜ ଦେବେ, ତାପରେ ନର୍ମାଲ ପାଣି ମାଧ୍ୟମରେ ଫେସ୍ଟିକୁ କ୍ଲିନ୍ କରିଦେବେ। ଫେସ୍କୁ କ୍ଲିନ୍ କରିସାରିଲା ପରେ ଏବେ ଆମେ ଫେସ୍ର ସ୍କ୍ରବ୍ କରିବା। ଫେସ୍ର ସ୍କ୍ରବ୍ କରିବା ପାଇଁ ମୁଁ ଏଠାରେ ନେଉଛି ଗୋଟେ ଚାମଚ ଗ୍ରୀନ୍ ଟି। ଆପଣଙ୍କ ପାଖରେ ଯଦି ଟି ବ୍ୟାଗ୍ ଥିବ, ଆପଣ ସେଇ ଟି ବ୍ୟାଗ୍ର ଗ୍ରୀନ୍ ଟି ମଧ୍ୟ ନେଇପାରିବେ। ତାପରେ ନେଉଛି ଗୋଟେ ଚାମଚ ମହୁ, ଗୋଟେ ଚାମଚ ଗ୍ଲିସେରିନ୍। ଫ୍ରେଣ୍ଡସ୍, ଏହି ତିନୋଟିର ମିକ୍ସରରେ ଆପଣ ଯଦି ଏହି ଶୀତ ଦିନରେ ଆପଣଙ୍କ ସ୍କିନ୍ର ସ୍କ୍ରବ୍ କରୁଛନ୍ତି, ତେବେ ଫ୍ରେଣ୍ଡସ୍, ଆପଣଙ୍କ ସ୍କିନ୍ରେ ଆପଣ ନିଶ୍ଚିତ ରୂପେ ବହୁତ ଭଲ ଡିଫରେନ୍ସ ନିଶ୍ଚିତ ରୂପେ ଦେଖିବାକୁ ପାଇବେ, କାରଣ ପର୍ସନାଲି ମୋତେ ଏଇ ସ୍କ୍ରବ୍ଟି ବହୁତ ଭଲ ଲାଗେ, ଖାସ୍ କରି ଶୀତ ଦିନରେ। କାହିଁକିନା ଫ୍ରେଣ୍ଡସ୍, ଗ୍ରୀନ୍ ଟି ହେଉ, ଆମର ମହୁ ହେଉ କିମ୍ବା ଗ୍ଲିସେରିନ୍ ହେଉ, ମହୁ ଆଉ ଗ୍ଲିସେରିନ୍ ଖାସ୍ କରି ଶୀତ ଦିନରେ ସ୍କିନ୍କୁ ବହୁତ ଭଲରେ ମଇଶ୍ଚରାଇଜ୍ କରେ, ସ୍କିନ୍ର ଡ୍ରାଇନେସ୍କୁ ବହୁତ ଭଲରେ କଣ୍ଟ୍ରୋଲ ରଖେ, ସ୍କିନ୍ରେ ଯେତେ ସବୁ ଡେଡ୍ ସ୍କିନ୍ ସେଲ୍ ଥିବ ସେଗୁଡ଼ିକୁ ମଧ୍ୟ ବହୁତ ଭଲରେ କ୍ଲିନ୍ କରେ। ଆଉ ଗ୍ରୀନ୍ ଟି ବି ମଧ୍ୟ ଯେହେତୁ ଆମ ଏଇଟା ପିମ୍ପଲ୍ସ ପାଇଁ, ପିମ୍ପଲ୍ସ ସ୍କିନ୍ ପାଇଁ ହିଁ ପ୍ରସ୍ତୁତ କରିଛେ, ଗ୍ରୀନ୍ ଟି ବି ମଧ୍ୟ ଆମ ସ୍କିନ୍ ପାଇଁ ବହୁତ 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 ମାତ୍ରାରେ ଭଲ। ତ ଫ୍ରେଣ୍ଡସ୍, ଏହି ସ୍କ୍ରବ୍ଟିକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ବହୁତ ଭଲରେ ଫେସ୍ରେ ସ୍କ୍ରବ୍ କରିବେ, ତାପରେ ନର୍ମାଲ ପାଣି ମାଧ୍ୟମରେ ଫେସ୍ଟିକୁ କ୍ଲିନ୍ କରିଦେବେ। ତାପରେ ଫ୍ରେଣ୍ଡସ୍, ମୁଁ ଏଠାରେ ଆପ୍ଲାଏ କରିବି ଗୁଡ୍ ଭାଇବ୍ସର activate charcoal peel off mask। ଏହି ପିଲ୍ ଅଫ୍ ମାସ୍କଟିର ମୁଁ ରିଭ୍ୟୁ ଦେବି ବୋଲି ଆଗରୁ କହିଥିଲି, ତ ଫ୍ରେଣ୍ଡସ୍, ଏଠାରେ ମୁଁ ଟିକେ ରିଭ୍ୟୁ ବି ମଧ୍ୟ ଦେଇଦେବି। ତ ଫ୍ରେଣ୍ଡସ୍, ଏହି ପିଲ୍ ଅଫ୍ ମାସ୍କଟିର ପ୍ରାଇସ୍ ହେଉଛି 260 ରୁପିଜ୍, ଆଉ ତା ସହିତ ୟାର କ୍ୱାଣ୍ଟିଟି ହେଉଛି 100 ଗ୍ରାମ। ଆଉ ତା ସହିତ ଫ୍ରେଣ୍ଡସ୍, ଏଇଟା ହେଉଛି no paraben, no sulphate, no mineral oil। ଆଉ ତା ସହିତ ଏଇଟା ଗୋଟେ କ୍ରୁଏଲିଟି ଫ୍ରି ପ୍ରଡ଼କ୍ଟ। ପ୍ରଡ଼କ୍ଟଟିର ବ୍ୟାକ୍ ସାଇଡ଼୍ରେ ସମସ୍ତ ଡିଟେଲ୍ସ ଲେଖା ହେଇଛି, ଆପଣ ଚାହିଁଲେ ପଜ୍ କରିକି ବି ମଧ୍ୟ ଦେଖିପାରିବେ। ଆଉ ତା ସହିତ ଫ୍ରେଣ୍ଡସ୍, ଏହି ପ୍ରଡ଼କ୍ଟଟିର ସେଲ୍ଫ ଲାଇଫ୍ ରହୁଛି 3 ଇୟର୍ସ। ଏଥିରେ ଯେହେତୁ ଚାରକୋଲ୍ ଅଛି, ଚାରକୋଲ୍ ଖାସ୍ କରି ଆପଣଙ୍କ ସ୍କିନ୍ରୁ ଡେଡ୍ ସ୍କିନ୍ ସେଲ୍କୁ କମ୍ କରେ, ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସକୁ କମ୍ କରିକି ସ୍କିନ୍ରେ ଗୋଟେ ଗ୍ଲୋ ଆଣିବାରେ ହେଲ୍ପ କରେ। ତ ଫ୍ରେଣ୍ଡସ୍, ଏହି ପ୍ରଡ଼କ୍ଟଟିକୁ ମୁଁ ଯେତେବେଳେ ସ୍କିନ୍ରେ ଆପ୍ଲାଏ କଲି, ଏଇଟା ସ୍କିନ୍ରେ ତ ପର୍ସନାଲି ବହୁତ ଭଲ କାମ କରୁଛି, ମୁଁ ଡିଟେଲ୍ସରେ ଆପଣମାନଙ୍କୁ ଜଣେଇବି। ଆଉ ଯେହେତୁ ମୋର ଟିକେ ସେନ୍ସିଟିଭ୍ ସ୍କିନ୍, ମୁଁ ସେଥିପାଇଁ ଏହି ପ୍ରଡ଼କ୍ଟଟି କେବଳ ମୋର ଟି ଜୋନ୍ ଏରିଆରେ ହିଁ ଆପ୍ଲାଏ କରୁଛି, ଯେମିତିକି ନାକ ଜାଗା ହେଇଯାଉ, ଆମର ଚିନ୍ ଏରିଆ ହେଇଯାଉ, ଆଉ ତା ସହିତ ଫୋର୍ ହେଡ଼୍, ଏହି ତିନୋଟି ଜାଗାରେ ହିଁ ମୁଁ ଏହି ପ୍ରଡ଼କ୍ଟଟି ଆପ୍ଲାଏ କରିବି। କାରଣ ଏଇଟା ଗୋଟେ ପିଲ୍ ଅଫ୍ ମାସ୍କ, ଏଇଟା ଟିକେ ଛଡ଼େଇଲା ବେଳେ ଟିକେ କାଟିବ ସତ, କିନ୍ତୁ ଏତେ ବି ପେନଫୁଲ୍ ନୁହେଁ, ହାଲକା ଟିକେ କାଟେ। ପିଲ୍ ଅଫ୍ ମାସ୍କ, ଯେକୌଣସି ପ୍ରକାର ପିଲ୍ ଅଫ୍ ମାସ୍କ ୟୁଜ୍ କଲେ ବି ଆପଣଙ୍କୁ ଟିକେ ପେନଫୁଲ୍ ରହିବ, କିନ୍ତୁ ଏତେ ବି ଅଧିକା ପେନଫୁଲ୍ ନୁହେଁ। ତ ଫ୍ରେଣ୍ଡସ୍, ଆପଣ ଚାହିଁଲେ ଏହି ପିଲ୍ ଅଫ୍ ମାସ୍କଟିକୁ ଏଣ୍ଟାୟାର ଫେସ୍ରେ ବି ମଧ୍ୟ ଆପ୍ଲାଏ କରିପାରିବେ, କିନ୍ତୁ ଯେହେତୁ ମୋର ସେନ୍ସିଟିଭ୍ ସ୍କିନ୍ ଟିକେ ରହୁଛି, ସେଥିପାଇଁ ମୁଁ କେବଳ ମୋର ଟି ଜୋନ୍ ଏରିଆରେ ହିଁ ଆପ୍ଲାଏ କରୁଛି। ତ ଫ୍ରେଣ୍ଡସ୍, ଏହି ପିଲ୍ ଅଫ୍ ମାସ୍କଟିକୁ ଆପ୍ଲାଏ କରିକି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ପୁରା ଶୁଖିବାକୁ ଛାଡ଼ିଦେବେ। ନ ଶୁଖିବା ପର୍ଯ୍ୟନ୍ତ ଆପଣ କେବେ ବି ହେଲେ ରିମୁଭ୍ କରିବେନି, ପୁରା ଶୁଖିବାକୁ ଛାଡ଼ିଦେବେ। ତ ଫ୍ରେଣ୍ଡସ୍, ଏଇଟାକୁ ମୁଁ ବହୁତ ଭଲରେ ଆପ୍ଲାଏ କରିଦେଲି, ଏବେ ପୁରା ଶୁଖିଯାଇଛି। ତ ଆପଣ ଯେତେବେଳେ ଏଇ ପିଲ୍ ଅଫ୍ ମାସ୍କକୁ ଛଡ଼ଉଛନ୍ତି, ସବୁବେଳେ ଟ୍ରାଏ କରିବେ ତଳ ସାଇଡ଼୍ରୁ ହିଁ ଛଡ଼େଇବା ପାଇଁ, କେବେ ବି ହେଲେ ଉପର ସାଇଡ଼୍ରୁ ଛଡ଼େଇବେନି। ପିଲ୍ ଅଫ୍ ମାସ୍କ ଛଡ଼େଇବାର ସବୁଠୁ ବେଷ୍ଟ ଟେକ୍ନିକ୍ ହେଉଛି ତଳ ସାଇଡ଼୍ରୁ ଛଡ଼େଇବେ, ଯାହାଦ୍ୱାରା କି ଆପଣଙ୍କ ସ୍କିନ୍ରେ ଫାଇନ୍ ଲାଇନ୍ସ, ରିଙ୍କଲ୍ସ ଏଗୁଡ଼ିକ ଆସିବାର ଜମା ବି ହେଲେ ଚାନ୍ସ ରହିବନି। ତ ସବୁବେଳେ ଟ୍ରାଏ କରିବେ ପିଲ୍ ଅଫ୍ ମାସ୍କ ଛଡ଼େଇଲା ବେଳେ ତଳ ସାଇଡ଼୍ରୁ ହିଁ ସବୁବେଳେ ଛଡ଼େଇବେ। ଫ୍ରେଣ୍ଡସ୍, ମୋତେ ପର୍ସନାଲି ଏହି ପିଲ୍ ଅଫ୍ ମାସ୍କଟି ବହୁତ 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 ଭଲ ଲାଗିଲା, କାହିଁକିନା ଫ୍ରେଣ୍ଡସ୍, ମୁଁ ସବୁବେଳେ ସ୍କିନ୍ ସ୍କ୍ରବ୍ କରୁଛି, ସ୍କିନ୍କୁ କ୍ଲିନ୍ କରୁଛି, ଫେସ୍ ପ୍ୟାକ୍ ଲଗାଉଛି, କିନ୍ତୁ ପିଲ୍ ଅଫ୍ ମାସ୍କ ଲଗାଇଲା ବେଳେ ଗୋଟେ ପ୍ଲସ୍ ପଏଣ୍ଟ ହେଉଛି ଆପଣଙ୍କ ସ୍କିନ୍ରେ ଯେତେ ସବୁ ଡେଡ୍ ସ୍କିନ୍ ସେଲ୍ ଥିବ, ଲୁଚିକି ଥିବ, ଖାସ୍ କରି ମୁଁ କହିବି ଯେତେ ସବୁ ଡେଡ୍ ସ୍କିନ୍ ସେଲ୍ ଆଉ ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସ ଲୁଚିକି ଥିବ, ସେସବୁକୁ ବହୁତ ଭଲରେ ଡିପ୍ଲି କ୍ଲିନ୍ କରିବାରେ ପିଲ୍ ଅଫ୍ ମାସ୍କ ହେଲ୍ପ କରେ। ମୁଁ ବି ଜାଣିନଥିଲି ମୋ ସ୍କିନ୍ରେ ଏତେ ସବୁ ହ୍ୱାଇଟ୍ ହେଡ଼୍ସ ଅଛି। ଏଇ ଯେଉଁ ପିଲ୍ ଅଫ୍ ମାସ୍କ ଗୁଡ଼ିକ ମୁଁ ଛଡ଼ଉଛି, ଏଥିରେ ମୋର ବହୁତ ସାରା ହ୍ୱାଇଟ୍ ହେଡ଼୍ସ ଦେଖାଯାଉଛି। ତ ଆପଣଙ୍କୁ ମୁଁ ଲାଷ୍ଟକୁ ଦେଖେଇବି, ଏବେ ଛଡ଼େଇ ସାରିଲା ପରେ, ଫେସ୍କୁ କ୍ଲିନ୍ କରିସାରିଲା ପରେ ମୁଁ ଆପଣମାନଙ୍କୁ ଲାଷ୍ଟକୁ ଦେଖେଇବି। କ୍ୟାମେରାରେ ଏତେ ଭଲରେ କ୍ୟାପଚର୍ ହେଇପାରିନି ସତ, କିନ୍ତୁ ମୁଁ ବି ପର୍ସନାଲି ସେହି ମାସ୍କ ଗୁଡ଼ିକ ଦେଖିକି ବି ସକ୍ ହେଇଗଲି ଯେ ମୋ ସ୍କିନ୍ରେ ବି ବହୁତ ଗୁଡ଼ାଏ ହ୍ୱାଇଟ୍ ହେଡ଼୍ସ ଥିଲା। ତ ଫ୍ରେଣ୍ଡସ୍, ଏହି ପିଲ୍ ଅଫ୍ ମାସ୍କଟି ବହୁତ ଭଲ ହେଲ୍ପ କରିବ, ଖାସ୍ କରି ଯେଉଁମାନଙ୍କ ସ୍କିନ୍ରେ ବହୁତ ଗୁଡ଼ାଏ ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସ ରହୁଛି, ସେସବୁକୁ କ୍ଲିନ୍ କରିବା ପାଇଁ ବହୁତ ଭଲ ଜିନିଷଟି। ତ ଫ୍ରେଣ୍ଡସ୍, ପିଲ୍ ଅଫ୍ ମାସ୍କକୁ ରିମୁଭ୍ କରିସାରିଲା ପରେ ଟିକେ ଫେସ୍କୁ କ୍ଲିନ୍ କରିଦେବେ, ଆଉ ଫେସ୍ ଏତେ ସଫ୍ଟ ଆଉ ସ୍ମୁଥ୍ ଲାଗୁଛି, ବହୁତ ଭଲ ଲାଗୁଛି, ଫେସ୍ ବହୁତ କ୍ଲିନ୍ ବି ମଧ୍ୟ ଫିଲ୍ ହେଉଛି। ତ ଫ୍ରେଣ୍ଡସ୍, ଫେସ୍କୁ କ୍ଲିନ୍ କରିସାରିଲା ପରେ ଆପଣ ନିଶ୍ଚିତ ରୂପେ ମଇଶ୍ଚରାଇଜର୍ ଲଗାଇବେ।
ଏବେ କଦାପି ହେଲେ ମଶ୍ଚରାଇଜରକୁ ସ୍କିପ୍ କରିବେନି, କାରଣ ପିଲ୍ ଅଫ୍ ମାସ୍କ ଲଗାଇବା ଦ୍ୱାରା ସ୍କିନ୍ ଟିକେ ଡ୍ରାଏ ମଧ୍ୟ ହେଇଥାଏ। ତ ମଶ୍ଚରାଇଜର ନିଶ୍ଚିତ ରୂପେ ଲଗାଇବେ। ଦିନରେ ରାତିରେ ଆପଣ ଯେତେବେଳେ ବି ୟୁଜ୍ କରନ୍ତୁ, ସାଙ୍ଗେ ସାଙ୍ଗେ ମଶ୍ଚରାଇଜର ଲଗାଇବେ, ଯାହାଦ୍ୱାରା ସ୍କିନ୍ ବି ମଧ୍ୟ ଆପଣଙ୍କର ବହୁତ ହେଲ୍ଦି ଫିଲ୍ କରିବ। ତ ପର୍ସନାଲି ମୋତେ ଏହି ଷ୍ଟେପ୍ ତିନୋଟି ଯେଉଁ ଆପଣଙ୍କୁ ସେୟାର କଲି, ମୋତେ ପର୍ସନାଲି ବହୁତ ଭଲ ଲାଗିଲା। ସ୍କିନ୍କୁ କ୍ଲିନ୍ କରନ୍ତୁ, ସ୍କିନ୍କୁ କ୍ଲିନ୍ କରିକି ସ୍କିନ୍ର ସ୍କ୍ରବ୍ କରନ୍ତୁ। ଆଉ ୱିକଲି ହେଉ କିମ୍ବା ମାସକୁ ବି ଥରେ ହେଉନା କାହିଁକି, ଆପଣ ପିଲ୍ ଅଫ୍ ମାସ୍କ ନିଶ୍ଚିତ ରୂପେ ଟ୍ରାଏ କରନ୍ତୁ। ପିଲ୍ ଅଫ୍ ମାସ୍କ ଦ୍ୱାରା ଆପଣଙ୍କ ସ୍କିନ୍ର ସମସ୍ତ blackheads, whiteheads, dead skin cell ବହୁତ ଭଲରେ ରିମୁଭ୍ ହେବ। ସ୍କିନ୍କୁ କ୍ଲିଅର୍, ଗ୍ଲୋଇଂ, ହେଲ୍ଦି କରିବାରେ ବହୁତ ଭଲରେ ସାହାଯ୍ୟ କରିବ। ତ ଫ୍ରେଣ୍ଡସ୍, ଇଏ ତ ଦେଖିଲେ ମୁଁ ଆପଣମାନଙ୍କୁ କିପରି 2-3ଟି ଷ୍ଟେପ୍ରେ ଆପଣମାନଙ୍କୁ ଆପଣଙ୍କ ସ୍କିନ୍ କେୟାର ରୁଟିନ୍ ସେୟାର କଲି। ନିଶ୍ଚିତ ରୂପେ ଆପଣ ଏଇଭଳି ସ୍କିନ୍ କେୟାର ରୁଟିନ୍ ଫଲୋ କରନ୍ତୁ, ଯାହାଦ୍ୱାରା ଆପଣଙ୍କ ଫେସ୍ ବହୁତ ଭଲରେ କ୍ଲିନ୍ ରହିବ, ଆପଣଙ୍କ ଫେସ୍ରେ ଥିବା ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସ କମ୍ ରହିବ, ଆପଣଙ୍କ ଫେସ୍ରେ ଥିବା ଡେଡ୍ ସ୍କିନ୍ ସେଲ୍ କମ୍ ରହିବ, ଯାହାଦ୍ୱାରା କି ଅଟୋମେଟିକାଲି ଆପଣଙ୍କ ସ୍କିନ୍ କ୍ଲିନ୍ ରହିବ, ହେଲ୍ଦି ରହିବ, ଗ୍ଲୋଇଂ ରହିବ, ବ୍ରାଇଟନ୍ ଅପ୍ ମଧ୍ୟ ରହିବ। ଆଉ ତା ସହିତ ଗୋଟେ ମେନ୍ ଜିନିଷ ହେଉଛି, ସ୍କିନ୍ରେ ଥିବା ପିମ୍ପଲ୍ସର ପରିମାଣ ବହୁତ ଭଲରେ କମ୍ ହେଇଯିବ। ତ ଫ୍ରେଣ୍ଡସ୍, ଏଇଭଳି ଡିଫରେଣ୍ଟ ଡିଫରେଣ୍ଟ ହୋମ୍ ରେମେଡ଼ି ଦେଖିବାକୁ ଚାହୁଁଥିଲେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ନିଶ୍ଚିତ ରୂପେ ସେୟାର କରନ୍ତୁ। ଆଉ କେଉଁଭଳି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ସେଇଟା ମଧ୍ୟ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଆଉ ଏଇ ଭିଡ଼ିଓଟି କିପରି ଲାଗିଲା, ସେଇଟା ମଧ୍ୟ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ରହୁଛି, ବାଏ ବାଏ।